ଖବରକୁ ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପ୍ରାୟ 40 ହଜାର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜିକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର 16ଟି ସହରରେ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, କୋରାପୁଟ, ଜୟପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। କୋଭିଡକୁ ଆଖିଆଗରେ ରଖି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ସକାଳ 9ଟାରୁ 12ଟା ପ୍ରଥମ ସିଟିଂ, ଅପରାହ୍ନ 3ଟାରୁ 6ଟା ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। ବାହାରେ ଅଭିଭାବକମାନେ ଗହଳି କରିପାରିବେ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସେମାନଙ୍କ ସଙ୍ଗରେ 50 ଏମ୍ଏଲ୍ର ସାନିଟାଇଜର ନେଇ ଯାଇପାରିବେ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ ଏବଂ ସାନିଟାଇଜେସନ ପରେ ଭିତରକୁ ଛଡ଼ାଯିବ। ଚଳିତ ବର୍ଷଠାରୁ ଚାରିଥର ହେବ ଜେଇଇ ମେନ୍। ତେବେ ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ବେଷ୍ଟ ର୍ୟାଙ୍କ ଆଧାରରେ ନାମ ଲେଖା ହେବ।
ଏଇ ବର୍ଷ କୋରୋନା ପାଇଁ ଆମକୁ ଚାରିଥର ଚାନ୍ସ ମିଳୁଛି କ୍ରାକ୍ କରିବା ପାଇଁ। ଲକଡାଉନ ପାଇଁ ଯାହା ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଥିଲା, ମୁଁ thanks କହିବାକୁ ଚାହିଁବି ଡକ୍ଟର ବିଜୟ କୁମାର ସାହୁଙ୍କୁ, ଯିଏ ଆମ ପାଇଁ ଅନଲାଇନ୍ କ୍ଲାସ୍ ଗୁଡ଼ା ଷ୍ଟାର୍ଟ କରିପାରିଲେ। ତା ପାଇଁ ଆକାଶ କ୍ଲାସ୍ ମାନଙ୍କର ଆମର ଯାହା କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ା ଥିଲା, ସିଏ ଆମକୁ ୱିକ୍ ଟୁ ୱିକ୍ ଆମକୁ ପ୍ରାକ୍ଟିସ୍ କରାଉଥିଲେ, ଯାହା ପାଇଁ ଆମକୁ ଜେଇଇ ପାଇଁ ଏଥର କିଛି ଡର ନାହିଁ। ଆମେ ୱେଲ୍ ପ୍ରିପେୟାର୍ଡ ଅଛୁ ଜେଇଇ ପାଇଁ।
ଏଥରକ ଗୋଟେ ବର୍ଷରେ ଜେଇଇ ମେନ୍ସ ଚାରିଥରକ ହୋଇଛି। ସେଥିପାଇଁ ଏଇଟା ଆମକୁ ବହୁତ ଖୁସି ଖବର। ଆମେମାନେ ଏଥର ଜେଇଇ କ୍ରାକ୍ କରିବାର ଚାନ୍ସେସ୍ ବହୁତ ବଢ଼ିଯାଇଛି। ଏଇଟା ପାଇଁ ମୁଁ ଆମ ସରକାରକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଥରକ ମୁଁ କନଫିଡେନ୍ସ ଅଛି କି ମୁଁ ଜେଇଇ ମେନ୍ସ କ୍ରାକ୍ କରିପାରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ଯେହେତୁ ସାରା ଦେଶରୁ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଜାଣିବାକୁ ଚାହିଁବୁ କି ଓଡ଼ିଶାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁ ପିଲାମାନେ ପରୀକ୍ଷା ଦେବେ ଏବଂ କୋଭିଡକୁ ଆଖି ଆଗରେ ରଖିକି?
ସ୍ୱାଗତିକା, ଯଦି ଆମେ କହିବା ଯେ ନିକଟରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯାହା 2020-21 ବର୍ଷ ପାଇଁ ନାମ ଲେଖା ପାଇଁ ସହାୟକ ହୋଇଥିଲା ଏବଂ ଚଳିତ ବର୍ଷ ଠାରୁ ଯୋଉ ନୂଆ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି ଯେ ବର୍ଷକୁ ଚାରିଥର ହେବ ଜେଇଇ ମେନ୍ ପରୀକ୍ଷା ଏବଂ ତାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆଜିଠାରୁ ଅନୁଷ୍ଠିତ ହେଉଛି। ଅର୍ଥାତ୍ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ବର୍ଷକୁ ଚାରିଥର ଅନୁଷ୍ଠିତ ହେବ ପରୀକ୍ଷା। ଏବଂ ଆମେ ଯେଉଁଭଳି କହୁଥିଲେ, ରାଜ୍ୟର 16ଟି ସହରରେ ପ୍ରାୟ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ପରୀକ୍ଷା କରିବା ପାଇଁ ଯାହା ନିଷ୍ପତ୍ତି ନେଇଛି ଏନ୍ଟିଏ, ତାକୁ ଆଧାର କରି ଆମେ ଯଦି ଦେଖିବା, ଭୁବନେଶ୍ୱରରେ ପ୍ରାୟ ଛଅଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହବାର ଅଛି ଏବଂ ସମ୍ପୂର୍ଣ୍ଣ ଅନଲାଇନ ମୋଡରେ ଯେହେତୁ ହବ, ଛାତ୍ରଛାତ୍ରୀ ମାନଙ୍କୁ ପରୀକ୍ଷା କେନ୍ଦ୍ରର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ଆସି ପହଞ୍ଚିବା ପାଇଁ କୁହାଯାଇଛି। ଏବଂ ଠିକ ଆମେ ଯଦି ଦେଖିବା, 8ଟାରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲିବ ଏବଂ 9ଟାରେ ପରୀକ୍ଷା ଆରମ୍ଭ ହେବ। ଏବଂ ଯେଉଁଭଳି ଭାବରେ ଏନ୍ଟିଏ ର ଗାଇଡଲାଇନ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ଯେ ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ କେବଳ ନିଜର ଆଇଡେଣ୍ଟି କାର୍ଡ, ଫଟୋ ପରିଚୟ ପତ୍ର ଏବଂ ସାନିଟାଇଜର 50 ଏମଏଲ ର ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ତାକୁ ନେଇ ଯାଇପାରିବେ। ଅନ୍ୟ କୌଣସି ଜିନିଷ ସାମଗ୍ରୀ ଭିତରକୁ ନେଇ ଯାଇପାରିବେ ନାହିଁ। ଅର୍ଥାତ୍ ପୂର୍ବରୁ ପାଣି ବୋତଲ ପାଇଁ ମଧ୍ୟ ଆଲାଉ କରାଯାଉଥିଲା, କିନ୍ତୁ ଆଜି ପାଣି ମଧ୍ୟ କେନ୍ଦ୍ରରେ ଦିଆଯିବ ଏବଂ ଆବଶ୍ୟକୀୟ ପେନ୍, ରଫ୍ ପେପର ମଧ୍ୟ ତାଙ୍କୁ ପରୀକ୍ଷା କେନ୍ଦ୍ରରେ ହିଁ ଯୋଗାଇ ଦିଆଯିବ ଏବଂ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଯଦି ଆମେ କହିବା, ଓଡିଶାରୁ ପ୍ରାୟ 40 ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ସାରା ଦେଶରୁ ଚାରିଟି ସେସନରେ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କିନ୍ତୁ ଫେବୃଆରୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବା ପାଇଁ ଯାହା ପଞ୍ଜିକରଣ କରିଛନ୍ତି ଏବଂ ବେଷ୍ଟ ରାଙ୍କ ଆଧାରରେ ତାଙ୍କର ନାମ ଲେଖା ହେବ। ଯଦିଓ ଫଳ ପ୍ରକାଶନ 15 ଦିନ ମଧ୍ୟରେ ହେବ, କିନ୍ତୁ ସମ୍ପୂର୍ଣ୍ଣ ଚାରିଟି ପର୍ଯ୍ୟାୟର ଫଳ ପ୍ରକାଶ ପରେ ରାଙ୍କକୁ ଆଧାର କରି ନାମ ଲେଖାଇବେ ଛାତ୍ରଛାତ୍ରୀମାନେ ସାରା ଦେଶରେ ଥିବା ବିଭିନ୍ନ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ।
ନିଶ୍ଚିତ ଭାବରେ ବେଷ୍ଟ ର୍ୟାଙ୍କ ଆଧାରରେ ନାମ ଲେଖା ହେବ। ଯେହେତୁ ଆଜିଠାରୁ ଜେଇଇ ମେନ୍ ପରୀକ୍ଷା ହେଉଛି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।